ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ଯେଉଁ ପ୍ରସଙ୍ଗକୁ ଆଲୋଚନା କରୁଛୁ, ତାର କୌଣସି ପୂର୍ବାପର ପ୍ରସଙ୍ଗ ରଖିବା ଉପକ୍ରମଣିକା ନ ରଖିକି ସିଧାସଳଖ ଏକଦମ ଟପିକ୍ ଆଡ଼କୁ ଆସୁଛୁ। ସେ ଟପିକ୍ ହେଉଛି ଯେ ଆଜିର ରାଜ୍ୟ ସରକାର ଯେଉଁ ନୋଟିଫିକେସନଟେ ଜାରି କରିଦେଲେ ପଞ୍ଚାୟତରାଜ ବିଭାଗ ପକ୍ଷରୁ, ଏଥିରୁ ସ୍ପଷ୍ଟ ଯେ ଓଡ଼ିଶାରେ ଆଗୁଆ ନିର୍ବାଚନ ହେଉଛି ଆଉ ବିଜୁ ଜନତା ଦଳ ନିଜକୁ ପ୍ରସ୍ତୁତ କରିଦେଲା। ଏବେ ବିରୋଧୀ ଦଳଙ୍କ ପାଇଁ ଏବେ ଏହା ଏକ ସିଧାସଳଖ ସୂଚନା, ଆଉ ସେମାନଙ୍କ ପାଇଁ ମଧ୍ୟ ଇଏ ଏକ ପ୍ରକାର ଖବର ଯେ ଆପଣମାନେ ପ୍ରସ୍ତୁତ ଅଛନ୍ତି ନା ନାହାନ୍ତି। এই ଆଗୁଆ ନିର୍ବାଚନକୁ ନେଇ ଅନେକ କିଛି ଆଲୋଚନା ହେଉଥିଲା କି ବିଜୁ ଜନତା ଦଳ ବାସ୍ତବରେ ଓଡ଼ିଶାରେ ଆଗୁଆ ନିର୍ବାଚନ କରିବ କି ନାହିଁ, ଆସେମ୍ବଲି ବା ବିଧାନସଭା ନିର୍ବାଚନ। କିନ୍ତୁ ଆଜିର ଏ ବିଜ୍ଞପ୍ତି ହିଁ ସ୍ପଷ୍ଟ କରିଦେଲା କି ବିଜୁ ଜନତା ଦଳ ଆଗୁଆ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତ ଆରମ୍ଭ କରିଦେଇଛି ଆଉ ଏମାନେ ସମସ୍ତ ପ୍ରକାର କାମ ଆରମ୍ଭ କରିଦେଲେଣି ନିର୍ବାଚନ ପାଇଁ। ଏବେ ଆସିବା ଏ ବିଜ୍ଞପ୍ତିଟା କ'ଣ ଆଉ ବାସ୍ତବରେ ଏ ବିଜୁ ଜନତା ଦଳ କେତେ ଚତୁରତାର ସହ ଖେଳିଛି। ଆପଣ ଠିକ୍ ମନେ ପକାନ୍ତୁ, 2019 ନିର୍ବାଚନ ପୂର୍ବରୁ, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ବା ନୋଟିଫିକେସନ ଆସିବା ପୂର୍ବରୁ ନିର୍ବାଚନ କମିଶନରଙ୍କର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଜୋରଦାର ପ୍ରଚାର ପ୍ରସାର ସହ ଆରମ୍ଭ କରାଯାଇଥିଲା। ଏହା ପରେ ନିର୍ବାଚନ ହେଲା 2019 ପରେ। ସମୟ ଭୁଲି ଯାଇଛନ୍ତି ଯେ ଆମ ଗାଁ ଆମ ବିକାଶ କାହାର ବିକାଶ ହେଲା? ଆମ ଗାଁ ତାଙ୍କର ବିକାଶ ହେଇଛି। ଏବଂ ତାପରେ ପରେ ଆଉ ଗୋଟେ ଛୋଟ ପ୍ରୋଗ୍ରାମଟେ କଲେ, ପିଠା ପ୍ରୋଗ୍ରାମ କଲେ ଏ ମହିଳାମାନଙ୍କୁ ଏନଗେଜ୍ କରିବା ପାଇଁ। ଆଜି ପଞ୍ଚାୟତରାଜ ବିଭାଗ ପକ୍ଷରୁ ସେଇଭଳି ଏକ ନୋଟିଫିକେସନଟା ଆସିଛି ଆଉ ଏ ନୋଟିଫିକେସନର ଯାହା ଯାହା ବର୍ଣ୍ଣନା କରାଯାଇଛି ଆଉ ଏ ନୋଟିଫିକେସନ ସହିତ ଆଉ ଯେଉଁ କାର୍ଯ୍ୟକ୍ରମଟି ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ଏଥିରେ ଯାହା ଯାହା ଅବଜେକ୍ଟିଭ୍ସ ରଖିଛନ୍ତି, ଏ ଅବଜେକ୍ଟିଭ୍ସକୁ ଆପଣ ଟିକେ ବାରିକି ସେ ଯଦି ଏକଦମ ପାଖରୁ ଦେଖିବେ, ଜାଣିପାରିବେ କି ବିଜୁ ଜନତା ଦଳ ସରକାର ପକ୍ଷରୁ କିଭଳି ଭାବେ ନିର୍ବାଚନ ପ୍ରସ୍ତୁତି ପାଇଁ ଏକଦମ ସୁନ୍ଦର କାର୍ଯ୍ୟକ୍ରମଟା ଆରମ୍ଭ କରିଦିଆଯାଇଛି। ଆଉ ସେ କାର୍ଯ୍ୟକ୍ରମଟା ହେଉଛି ଯେ ଆମ ଓଡ଼ିଶା ନବୀନ ଓଡ଼ିଶା। ଆପଣ ନାଁଟା ଟିକେ ଅଡ଼ୁଆ ଲାଗୁଥାଇପାରିବେ। ଏ ଆମ ଗାଁ ବିକାଶ ଲେଖାଯାଉଛି ଯେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ଯାହାକି ଚାଲିଥିଲା, ସେ କାର୍ଯ୍ୟକ୍ରମକୁ ବଦଳାଇ ଦିଆଗଲା ଆଉ ତା ପରେ ପରିବର୍ତ୍ତେ ଏବେ ଆରମ୍ଭ କରାହେଉଛି ଯେ ଆମ ଓଡ଼ିଶା ଆଉ ନବୀନ ଓଡ଼ିଶା। ଏ ତ ସ୍ପଷ୍ଟ ଭାବେ ଲେଖାଯାଉଛି, ଯେଉଁ ପ୍ରେସ୍ ରିଲିଜଟେ ଦିଆଯାଇଛି, "The state government has modified the guidelines of the earlier intervention ଆମ ଗାଁ ଆମ ବିକାଶ by giving a new dimensions in the form of ଆମ ଓଡ଼ିଶା ନବୀନ ଓଡ଼ିଶା। ଏଇ ଯେଉଁ ନାଁଟି ଆଉ ଯେଉଁ ଶବ୍ଦକୁ ଯେଭଳି ଭାବରେ ଯୋଡ଼ା ଯାଇଛି, ଏ ଶବ୍ଦ ହିଁ କହୁଛି ଯେ ବାସ୍ତବରେ ଏ କେଡ଼େ ସୁନ୍ଦର ଭାବରେ ନିର୍ବାଚନ ପାଇଁ ଏ ଶବ୍ଦ ଗୁଡ଼ିକ କିଭଳି ଭାବେ ଆବଶ୍ୟକ, ସେଇ ଶବ୍ଦ ଗୁଡ଼ିକ ଲଗାଯାଇଛି। ଏଥିରେ କ'ଣ କୁହାଗଲା? ଏଥିରେ ସ୍ପଷ୍ଟ ଭାବରେ କୁହାଗଲା, ୟା ଭିତରକୁ ଟିକେ ପଶନ୍ତୁ ଆଜ୍ଞା, ଏ କିଭଳି ଭାବେ ଭାରତୀୟ ଜନତା ପାର୍ଟିର ଯେଉଁ ଏଗ୍ରେସିଭ ହିନ୍ଦୁତ୍ୱ ଏଜେଣ୍ଡାକୁ କାଉଣ୍ଟର କରିବା ପାଇଁ ଇଏ କ'ଣ କ'ଣ ପୂରେଇଛନ୍ତି ଆଉ ଯେଉଁମାନେ ଭୋଟର୍ସକୁ ସେମାନେ ଟାର୍ଗେଟ କରୁଛନ୍ତି, ଏ ରୁରାଲ ଭୋଟରକୁ, ଏ ରୁରାଲ ଭୋଟର ଯେଉଁ ଯେଉଁ ସେଗମେଣ୍ଟକୁ ଟାର୍ଗେଟ କରୁଛନ୍ତି ଆଉ ସେଇ ସେଗମେଣ୍ଟ ପାଇଁ ସୁନ୍ଦର ଭାବେ ଲେଖାଯାଇଛି। ଆଉ ଏ କାର୍ଯ୍ୟକ୍ରମଟା ଦେଖିବେ, ଏ କାର୍ଯ୍ୟକ୍ରମର କିଛି ମେଟ୍ରିକ୍ସ ନାହିଁ, କିଛି ଟାଞ୍ଜିବଲ ବେଞ୍ଚମାର୍କ ନାହିଁ ଯେ ଆପଣ ଏହାକୁ ମେଜର କରିପାରିବେ ଯେ ବାସ୍ତବରେ କାର୍ଯ୍ୟକ୍ରମଟା ସଫଳ ହେଲା ନା ବିଫଳ ହେଲା। ଯଦି କିଛି ଟାର୍ଗେଟ ରଖାଯିବ ଟାଞ୍ଜିବଲ ବା ଅବଜେକ୍ଟିଭ୍ସରେ ସେଭଳି କିଛି ରଖାଯିବ, ତାହେଲେ ଜଣେ କିଏ ମାପି ପାରିବ ଯେ କାର୍ଯ୍ୟକ୍ରମଟା ସଫଳ ହେଇଛି ନା ବିଫଳ ହେଇଛି। ଇଏ ଏକଦମ ଫିଲୋସଫିକାଲ ଲେବୁଲରେ, ଇଏ କାଳ୍ପନିକ ସ୍ତରରେ, ଇଏ ଭାବନାତ୍ମକ ସ୍ତରରେ, ଇଏ ଏଇଭଳି କିଛି ଶବ୍ଦ ସଂଯୋଜନା କରିକି କାର୍ଯ୍ୟକ୍ରମଟି ଠେଲାଯାଇଛି। ପ୍ରଥମ କଥା ହେଉଛି ନାଁଟା। ଆପଣ ରୁରାଲ ଡେଭଲପମେଣ୍ଟର କଥା କହୁଛନ୍ତି, ଯେଉଁ ଆମ ଗାଁ ଆମ ବିକାଶଠୁ ଆଉ ସୁନ୍ଦର କିଛି ହେଇନପାରେ। ଯଦି କଏନ୍ କରିବେ ୱାର୍ଡକୁ, ସିଧାସଳଖ ଗାଁର ବିକାଶ ଆଉ ଆମ ଗାଁ ଏଇଥିପାଇଁ ଯେ someone takes the ownership of the village, ଯେ ମୋର ଗାଁ ଆଉ ମୋର ବିକାଶ। ଇଏ ତାକୁ କରିଦେଲେ, ପୁରା ଷ୍ଟେଟ୍ ୱାଇଡ୍ କରିଦେଲେ ଯେ ଆମ ଓଡ଼ିଶା ଆମ ବିକାଶ କହିଲେ ନାହିଁ, ଇଏ ନବୀନ ଓଡ଼ିଶା। ଆଗେନ୍ କି ଆଉ କିଏ ନେଇଯାଉଛି କି ଓଡ଼ିଶାଟାକୁ? ଏମାନେ ଚାଲାକିରେ କହିପାରନ୍ତି, ଇଏ ନବୀନ ନାଁଟା is not Naveen Patnaik, this Naveen stands for new ବା ନୂଆ। ଆପଣ କଲୋକିଆଲକୁ ଛାଡ଼ିକି ଆମ ଓଡ଼ିଶା ନୂଆ ଓଡ଼ିଶା କରିଥିଲେ କ'ଣ ଅସୁବିଧା ହେଇଥାନ୍ତା? ଆପଣ ଆମ ଓଡ଼ିଶା ନୂଆ ଓଡ଼ିଶା ତ ସମସ୍ତେ କଥା ହେଉଛନ୍ତି ଯେ କଲୋକିଆଲ ସମସ୍ତେ କୁହନ୍ତି, ବା ଆଉ ଟିକେ ନୂତନ ଓଡ଼ିଶାର ଆମେ କଥାବାର୍ତ୍ତା କରୁ। ଏ ନବୀନ ଓଡ଼ିଶାଟା ଓଡ଼ିଶାର କଲୋକିଆଲ ବିଶେଷ ଭାବରେ ନାହିଁ। ତେଣୁ ସୁନ୍ଦର ଭାବରେ ନବୀନ ଓଡ଼ିଶା, ନବୀନ ପଟ୍ଟନାୟକଙ୍କ ନାଁଟା ସବୁବେଳେ ଆସିବ। ନବୀନ ବାବୁ କୁଆଡ଼େ ବେଶୀ ଯାଉନାହାନ୍ତି। ତେଣୁ ନାଁଟା ସବୁ ଜାଗାରେ କିଭଳି ରଖାଯାଇପାରିବ, ଆଉ ଯେତେ ହୋର୍ଡିଂ ହେବ, ଯେତେ ଏବେ ଦେଖନ୍ତୁ, କାଲିକି ସବୁ ଖବରକାଗଜରେ ଦେଖିବେ ପୁରା ଫୁଲ୍ ପେଜ୍ ବିଜ୍ଞାପନ ଆସିଯାଇଥିବ ଯେ ଆମ ଓଡ଼ିଶା ନବୀନ ଓଡ଼ିଶା। ଇଏ ନବୀନଙ୍କର ଆଉ ଏକ ଅବଦାନ, ଇଏ ଓଡ଼ିଶାକୁ ଆଉ ଏକ ଭେଟି, ଓଡ଼ିଶାକୁ ଏକବିଂଶ ଶତାବ୍ଦୀର ସର୍ବଶ୍ରେଷ୍ଠ କରିବା ପାଇଁ ନବୀନଙ୍କର ଆଉ ଏକ ବିରାଟ ବଡ଼ ପ୍ରୟାସ। ଲୁକ୍ ଏଟ୍, ଏଇ ରାଜନୀତିକୁ ବୁଝିବାକୁ ପଡ଼ିବ ଠିକ୍ ନିର୍ବାଚନ ପୂର୍ବରୁ। ଆଉ ସେଇ ସମୟରେ ଏଟାକୁ ଲଞ୍ଚ କରୁଛନ୍ତି ଯେ ଆଗକୁ ନିର୍ବାଚନ କମିଶନ ଡେଟ୍ ଡିକ୍ଲେୟାର କରିବେ, ଏଇ ସବୁ ପୂର୍ବରୁ କାମ ସାରି ଦେଇଥିବେ। ବିରୋଧୀ ଏହାକୁ କେତେ ବୁଝୁଛନ୍ତି, ଏଙ୍କର ଚତୁରତାକୁ ବିରୋଧୀ କେତେ ମାପୁଛନ୍ତି ଅଲଗା କଥା, କିନ୍ତୁ ବିରୋଧୀଙ୍କଠୁ ଇଏ ତିନି ପାଦ ଆଗରେ ଅଛନ୍ତି। ଆଉ ସୁନ୍ଦର ଭାବରେ ନାଁଟାକୁ କଏନ୍ କଲେ ଯେ ଆମ ଓଡ଼ିଶା ନବୀନ ଓଡ଼ିଶା। ଏବେ ଆସିବା ଏହାର ଯେଉଁ ମୂଳ ଉଦ୍ଦେଶ୍ୟଟା ରହିଛି ଯେ କ'ଣ ସିଏ ତା ଭିତରେ ରଖିବାକୁ ଚାହିଁଛନ୍ତି। ଆମେ ଯେଉଁ କଥା କହୁଥିଲୁ ଯେ ପ୍ରଥମ ପାରାରୁ ରଖାଯାଇଛି ଯେ ଭାରତୀୟ ଜନତା ପାର୍ଟିର ସେ ଯେଉଁ ହିନ୍ଦୁତ୍ୱ ଏଜେଣ୍ଡା ଯେଭଳି ଏଗ୍ରେସିଭଲି ମାଡ଼ୁଛନ୍ତି, ତାକୁ ଟିକେ ରୋକିବା ପାଇଁ ସୁନ୍ଦର ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ଆଣି ମଝିରେ ରଖିଦେଲେ। ତାଙ୍କ ରାମ ଆସିଲେ, ଆମର ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ଶେଷରେ ଜଗନ୍ନାଥଙ୍କୁ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଭିତରେ ଭେଡ଼ା ଯାଉଛି। ସେ କହୁଛନ୍ତି ଯେ ରାଜ୍ୟର ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ପ୍ରୋତ୍ସାହନ, ସଂରକ୍ଷଣ ଆଉ ସୁରକ୍ଷା ପାଇଁ ଏ ଯୋଜନାରେ ପଦକ୍ଷେପ ନିଆଯିବ। ଦେଖନ୍ତୁ, ଇଏ ପ୍ରୋତ୍ସାହନ, ସଂରକ୍ଷଣ ଆଉ ସୁରକ୍ଷା ଜଗନ୍ନାଥ ସଂସ୍କୃତିର। ଏ ଜଗନ୍ନାଥ ସଂସ୍କୃତିକୁ କିଭଳି ଭାବେ ପୁରଉଛନ୍ତି, କେଉଁ ଜାଗାରେ ଅଭାବ ରହିଗଲା, କିଏ ମନା କରିଛି, ୟାରି ନାଁରେ ଦେଖନ୍ତୁ ଇଏ ଗାଁ ଗାଁରେ ପାଲା ଚାଲିବ, କିଛି ଭାଗବତ ଟୁଙ୍ଗିକୁ ପଇସା ଦିଆଯିବ, କିଛି ଆଉ କିଛି ଛୋଟ ଛୋଟ ମନ୍ଦିର, ଛୋଟ ଛୋଟ କାର୍ଯ୍ୟକ୍ରମ କରାଯିବ। ଇଏ ସବୁ ଜାଗାରେ ଦେଖିବେ ତା ପଛରେ ଗୋଟେ ସୁନ୍ଦର ଭାବରେ ଇଏ ଯେତେ ବ୍ୟାନର ତିଆରି ହେବ, ମହାପ୍ରଭୁଙ୍କର ନୀଳଚକ୍ର ରଙ୍ଗ କ'ଣ ବି ହେଇଥାଇପାରେ, କିନ୍ତୁ ଏଙ୍ଗର ଦେଖିବ ସବୁଜିଆ ଆଉ ଧଳା ରଙ୍ଗଟି ରହିବ। ଏବେଠାରୁ ଆଜ୍ଞା ଦେଖନ୍ତୁ, ଇଏ ମହାପ୍ରଭୁ ଜଗନ୍ନାଥଙ୍କର କାର୍ଯ୍ୟକ୍ରମର ଆଉ ତାଙ୍କ ରଙ୍ଗ ମଧ୍ୟ ବଦଳି ଦେଇପାରନ୍ତି। ପୁରା ସୁନ୍ଦର ଭାବରେ ହଠାତ୍ ମହାପ୍ରଭୁ ଜଗନ୍ନାଥ ମନେ ପଡ଼ିଲେ। ଆମେ ଏଇଥିପାଇଁ କହୁଛୁ, ସେ କଥା କହୁଛନ୍ତି ଯେ ଜଗନ୍ନାଥ ସଂସ୍କୃତିର ମୂଳ ଆତ୍ମା, ପ୍ରାଣ ଆଉ ମୂଳ ତତ୍ତ୍ୱକୁ ବଜାୟ ରଖିବା ପାଇଁ ଆଉ ବିଶ୍ୱରେ ଏହାର ବିସ୍ତାର କରିବା ପାଇଁ ଏ କାର୍ଯ୍ୟକ୍ରମ ହିଁ ଆଗକୁ ନେବ। ଜଗନ୍ନାଥଙ୍କର ଯେତେ ସମ୍ପତ୍ତି ରହିଛି, ଇଏ ତାକୁ ମାଫିଆଙ୍କ ସହିତ ମିଶିକି ବର୍ବାଦ କରିଦେଲେ। ଶେଷରେ ମହାପ୍ରଭୁଙ୍କର ଅମୃତ ମଣୋହି ଏପର୍ଯ୍ୟନ୍ତ ସେଠୁ 4000 ଏକରରୁ ଅଧିକ ଜମି କବ୍ଜା କରିକି ବେଦାନ୍ତ ରଖିଛି, ତାକୁ ଆଣିକି ଲୋକଙ୍କୁ ଦଉନାହାନ୍ତି। ବେଦାନ୍ତ ଗୋଟେ ଫ୍ରଡ୍ ସଂସ୍ଥା ଭଳି କାମ କଲା। ସୁପ୍ରିମକୋର୍ଟ କହିଲେ କି ଯିଏ ଗୋଟେ ସ୍କୁଲଟେ କରିନି, କଲେଜଟେ କରିନି, ସେ ବିଶ୍ୱବିଦ୍ୟାଳୟ ପାଇଁ କହୁଛି, ତାର ଯେଉଁ କାଗଜପତ୍ର ନାହିଁ, it's not a public company. ଆପଣ କିଭଳି ଭାବରେ ନୋଟିଫିକେସନ କରିକି ତାକୁ ଜମି ଦେଲେ? ଆଉ ମହାପ୍ରଭୁଙ୍କର ସେ ଜାଗା ରହିଛି 1500ରୁ 2000 ଏକର ଜମି। ଇଏ ଜଗନ୍ନାଥ ସଂସ୍କୃତିକୁ ସୁରକ୍ଷା ଦେବେ, ପ୍ରୋତ୍ସାହନ ଦେବେ ଆଉ ୟାକୁ ସଂରକ୍ଷଣ କରିବେ। ମହାପ୍ରଭୁଙ୍କର ଅମୃତ ମଣୋହି ଜମି ପଳେଇଲା। ଏଇମାନଙ୍କର ସମସ୍ତେ ଥିଲେ ଏଥିରେ। ଏବେ ସେଥିରୁ ଅବଶ୍ୟ ଜଣେ ବାହାରି ଯାଇକି କଂଗ୍ରେସ ଦଳର କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ହେଇଛନ୍ତି। ଏ ସମସ୍ତେ ମିଳିମିଶିକି ଥିଲେ। ଆଉ ଜଣେ ଯାଇକି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ଆଉ ଜଣେ ସଚିବ। ଏବେ ସମସ୍ତେ ମିଳିମିଶିକି ଥିଲେ। ଏବେ ଜଗନ୍ନାଥ ବହୁତ ମନେ ପଡ଼ିଲେ, ନିର୍ବାଚନ ଆସିଲା, ମହାପ୍ରଭୁ ବଞ୍ଚାନ୍ତୁ। ସେପଟୁ ଜୟ ଶ୍ରୀରାମ ନାରା ଜୋରେ ଆସିପାରେ, ଆଉ ଜୟ ଶ୍ରୀରାମ ନାରା କୁଆଡ଼େ ଏପଟ ସେପଟ ହଇରାଣ କରିଦିଏ। ତେଣୁ ଜୟ ଶ୍ରୀରାମ ନାରାକୁ ଆମେ ଅଟକେଇ ଦେବୁ, ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ଲୁକ୍ ଏଟ୍, ଇଏ ନିର୍ବାଚନ ପୂର୍ବରୁ ଟିକେ ମନେ ପଡ଼ୁଛି, ପୁରା ପିଓରଲି କିଭଳି ଭାବେ ଆଗକୁ ନିର୍ବାଚନ ରଖିକି ଏ ଡ୍ରାଫ୍ଟିଂ କରାଯାଉଛି। ଆଉ ବିରୋଧୀ ନାରେଟିଭ୍ସର ଚୁପ୍, ବିରୋଧୀ 5T ପଛରେ ଗୋଡ଼ଉଛନ୍ତି। ଲୁକ୍ ଏଟ୍, ଏଟ୍ ଏ ଟାଇମ୍ ସେମାନେ ଏକା ଥରେ କେତେଟା କୋଣରୁ ଖେଳୁଛନ୍ତି। ସେପଟେ 5T ନାଁରେ ପଠେଇଲେ, ଆପଣ 5T ପଛରେ ଗୋଡ଼େଇଲେ, ଏମାନେ ଆଉ ଗୋଟେ କାମ ସାରିଦେଲେ। ଏଠି ଆପଣ ଏକୁ କାଉଣ୍ଟର କଲା ବେଳକୁ ସେ ଆଉ ଗୋଟେ କାମ କରିଦେଇଥିବେ। Look at a time ଏକଦମ ସେ ମଲ୍ଟି ଫ୍ରଣ୍ଟ ଆଟାକ୍ ଏଙ୍କର। ବିରୋଧୀ ଯେହେତୁ ଗ୍ରାଉଣ୍ଡରେ ନାହାନ୍ତି, ବିରୋଧୀ ଯେହେତୁ କୌଣସି ମୁଦ୍ଦା ତିଆରି କରିପାରୁନାହାନ୍ତି, ଏପର୍ଯ୍ୟନ୍ତ ବିରୋଧୀଙ୍କର କିଛି ମୁଦ୍ଦା ଆସୁନି। ତେଣୁ ଏମାନେ ଯାହା ମୁଦ୍ଦା ଦେଉଛନ୍ତି ନା, ବିରୋଧୀ will only counter ତାଙ୍କ ମୁଦ୍ଦାକୁ। ଏବେ ବିରୋଧୀ ନିଜ ମୁଦ୍ଦା କହିପାରିବେନି, ବିରୋଧୀ ଏବେ କାଉଣ୍ଟର କରିବେ ଯେ ଆମ ଓଡ଼ିଶା ନବୀନ ଓଡ଼ିଶା କାହିଁକି, ଏଭଳି ନାଁଟେ କାହିଁକି ଦିଆଗଲା, କାହିଁକି ଜଗନ୍ନାଥଙ୍କୁ ଆଣିକି ଏବେ ପୁରା ହେଉଛି ଏ କାର୍ଯ୍ୟକ୍ରମ ଭିତରେ? ଆପଣ ପୁରୀଟାକୁ ଠିକଠାକ କରିପାରିଲେନି, ନବକଳେବର ଏପର୍ଯ୍ୟନ୍ତ ଘୋଟାଲା ଯେତିକି ହେଇଛି ସାମ୍ନାକୁ ଆଣୁନାହାନ୍ତି, ଆସିଲେ ଆହୁରି କି ସାମ୍ନାକୁ ଆସିବ। ଇଏ ପୁରୀ ପ୍ରକଳ୍ପ କାର୍ଯ୍ୟକ୍ରମରେ ହଜାରେ ଘୋଟାଲା ହେଉଛି ତା ଭିତରେ।
ବିରୋଧୀ ଏବେ ତା ପଛରେ ଗୋଡ଼େଇବେ, ଧରିପାରିବେ ନାହିଁ। ଏପର୍ଯ୍ୟନ୍ତ ବିରୋଧୀ କହିନାହାନ୍ତି ଯେହେତୁ ଯେ ଜଗନ୍ନାଥଙ୍କର ସମ୍ପତ୍ତି ପଳେଇଲା, ଯେତେ ଖଣି ଖାଦାନ ଜଗନ୍ନାଥଙ୍କ ନାଁରେ ଅଛି ମାଫିଆ କହୁଛନ୍ତି, ଆଉ କଲେକ୍ଟର ମାନେ ତାଙ୍କୁ ସୁରକ୍ଷା ଦେଉଛନ୍ତି। ତାପରେ ମଧ୍ୟ ସରକାର ଏବେ କହୁଛନ୍ତି କ'ଣ ନା ଜଗନ୍ନାଥ ସଂସ୍କୃତିରେ ଆମେ ସୁରକ୍ଷା ଦେବୁ, ତାର ପ୍ରୋତ୍ସାହନ କରିବୁ ଆଉ ତାର ସଂରକ୍ଷଣ କରିବୁ। ବିରୋଧୀ ଆଗରୁ ଯେହେତୁ ଏକଥା କହିନାହାନ୍ତି, ଲୋକଙ୍କ କାନରେ ଧରିବା ପୂର୍ବରୁ 2024 ପୂର୍ବରୁ ଆଗୁଆ ନିର୍ବାଚନ ହେଇଯାଇଥିବ, ଆଉ ଏମାନେ ପୁଣି ଆସି ବସିଯାଇଥିବେ ତୃତୀୟ ମହଲାରେ। ସେକେଣ୍ଡ ବିରୋଧୀଙ୍କ ପାଖରେ ସେଇଟା ବିରାଟ ବଡ଼ ଫେଲୁଅର। ଏବେ ଆସିବା ୟା ସହିତ କହୁଛନ୍ତି କି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ତା ଦେହରେ କହୁଛନ୍ତି କି ଯେ ପ୍ରାଇମେରୀ ସ୍କୁଲ ବା ଶିକ୍ଷା ବ୍ୟବସ୍ଥାର ଆମେ ଉନ୍ନତି ଆଣିବୁ, ବିକାଶ ଆଣିବୁ, ଆଉ ଯେଉଁ ମିସିଂ ଲିଙ୍କ ରହିଯାଇଛି, ଯେ ଯେଉଁ ଛୋଟ ଛୋଟ ଏପଟ ସେପଟ ରହିଯାଇଛି, ବିକାଶ ହେଇପାରୁନି, ଆମେ ତାହାର ବିକାଶ କରିବୁ। ୟାଠୁ ବଡ଼ ଆଉ କ'ଣ ଧୋକାଦାରୀ ହେଇପାରେ? ମାନ୍ୟବର ହାଇକୋର୍ଟ ଏବେ ଚିଫ୍ ଜଷ୍ଟିସ୍ ମୁରଲୀଧର ଆଉ ତାଙ୍କର ଏକ ଡିଭିଜନ ବେଞ୍ଚ ଜଷ୍ଟିସ୍ ରମନ, ଇଏ ଯେଭଳି ଭାଷାରେ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କଲେ, ବିଶେଷ ଭାବରେ ସ୍କୁଲ ଆଉ ଗଣଶିକ୍ଷା ବିଭାଗକୁ, ଯେଉଁ ପ୍ୟାଥେଟିକ୍ କଣ୍ଡିସନ ଅଛି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଉ ଦୟନୀୟ ସ୍ଥିତି ଅଛି ରାଜ୍ୟର ସ୍କୁଲ ଗୁଡ଼ିକରେ, ଆଉ ତୁରନ୍ତ କହିଲେ କି ଆପଣ ଏନ୍ସିଓର କରନ୍ତୁ ଠିକ୍ ଠାକ୍ ମିଳିବ। ବେଞ୍ଚ ନାହିଁ, ଠିକ୍ ବିଲ୍ଡିଂ ନାହିଁ, ଷ୍ଟଡି ମେଟେରିଆଲ ନାହିଁ, ପିଇବା ପାଣି ନାହିଁ, ଇଲେକ୍ଟ୍ରିସିଟି କନେକ୍ଟିଭିଟି ନାହିଁ, ଟଏଲେଟ୍ସ ନାହିଁ ପିଲାମାନଙ୍କ ପାଇଁ, ଝିଅ ପିଲାମାନେ କୌଣସି ସୁବିଧା ନାହିଁ। ଏଇଭଳି ଚାଲିଛି ଓଡ଼ିଶାର ସ୍କୁଲ ବା ପ୍ରାଇମେରୀ ସ୍କୁଲ ଏଜୁକେସନ। 12,000 ସ୍କୁଲରେ ରାଜ୍ୟ ସରକାର ଗତ ବିଧାନସଭାରେ ସ୍ୱୀକାର କରିଛନ୍ତି। ଯେଉଁ ସରକାର ଏବେ ଆଣୁଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା, ଇଏ ତ ମୁଁ କହୁଛି ଇଏ ପ୍ରାଚୀନ ଓଡ଼ିଶାଟା କରିଦେବା, ଏକଦମ ପୁରା ପ୍ରାଚୀନ, ଏ ପ୍ରସ୍ତର ଯୁଗର ଓଡ଼ିଶାଟା କରିଦେଲେ ହେବ। 12,000 ସ୍କୁଲରେ ବିଲ୍ଡିଂ ନାହିଁ, ଡିଲାପିଡେଟେଡ୍, ଭଙ୍ଗାରୁଜା, ଏଇଭଳି କଣ୍ଡିସନ ଅଛି। ଆଉ ଆମେ ରୂପାନ୍ତରଣକୁ ନେଇକି ଜୟଜୟକାର କରୁଛୁ, ଲେଖାଯୋଖା ସେ ରୂପାନ୍ତରଣ ଗୋଟେ ଛାଡ଼ିକି ଆଉ ଗୋଟେ ଆଡ଼ି ଗଲା ବେଳକୁ ଏପଟର ପୁଣି ପ୍ଲାଷ୍ଟର ଖସିଲାଣି, ପାଚେରୀ ଭାଙ୍ଗିଲାଣି। ଇଏ ହେଉଛି ସ୍ଥିତି। ମାନ୍ୟବର ହାଇକୋର୍ଟକୁ ଇଣ୍ଟରଭେନ୍ କରିବାକୁ ପଡୁଛି ଏଭଳି ପରିସ୍ଥିତି ଅଛି ବୋଲି। ଏବେ ଯେଉଁ ପରଫର୍ମାନ୍ସ ଯେଉଁ ଇଣ୍ଡେକ୍ସ ବାହାରିଲା, ଗ୍ରେଡ୍ ଇଣ୍ଡେକ୍ସ ବାହାରିଲା ଯେଉଁ ୟୁନିୟନ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାର ପାଖକୁ ଏଇ କିଛି ଦିନ ତଳେ, ଏଥିରେ ଓଡ଼ିଶାର ସ୍ଥାନ ସବା ତଳେ ରହିଛି, ଆକାଂକ୍ଷୀ 1ରେ ରହିଛି। ଏକୁ ନେଇକି ଅବଶ୍ୟ ଟଣା ଉଟରା ଲାଗିଛନ୍ତି ବିଜେଡି ବିଜେପି, କିନ୍ତୁ ବାସ୍ତବରେ ଏ ଡାଟା ତ ଦଉଛି ରାଜ୍ୟ ସରକାର ନା, କେନ୍ଦ୍ର ସରକାର ତ ସେପାରେଟ ଡାଟା ଦଉନାହାନ୍ତି। ତ ରାଜ୍ୟ ସରକାରଙ୍କ ଡାଟା ଆନାଲିଟିକ୍ସ ହିଁ କହୁଛି ଯେ ଓଡ଼ିଶା ସବୁଠୁ ତଳେ ରହିଛି। ଯେଉଁ ପିଜିଆଇ ଯେଉଁ ବାହାରିଲା ଯେଉଁ ଇଣ୍ଡେକ୍ସ, ସେ ଇଣ୍ଡେକ୍ସ ସ୍ପଷ୍ଟ କହିଲା କି ଓଡ଼ିଶା କେତେ ପଛ ରହିଛି। ଇଏ ଆମ ଗାଁ ଆମ ବିକାଶ ପରେ ପୁଣି ନବୀନ ଓଡ଼ିଶା ଆରମ୍ଭ ହେଉଛି। ଇଏ ମଝିରେ ଗଲା କୁଆଡ଼େ? କାହିଁକି ଏପର୍ଯ୍ୟନ୍ତ ହେଇପାରୁନି? ଗାଁର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଦୁର୍ବିଷହ। ଆଉ ଡ୍ରିଙ୍କିଂ ୱାଟର କଥା କୁହାହେଉଛି ଆଜ୍ଞା, ଏବେ ନିକଟରେ 15ଟି ଆମେ ସତ୍ୟପାଠରେ ମଧ୍ୟ ଦେଇଥିଲୁ, 15ଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଯେଉଁ ପିଇବା ପାଣିର ସ୍ଥିତି ଆମେ ଦେଖେଇଥିଲୁ କି ପାଖାପାଖି 60% ଲୋକଙ୍କ ପାଖରେ କଣ୍ଟାମିନେଟେଡ୍ ବା ପଲ୍ୟୁଟେଡ୍ ବା ଦୂଷିତ ପାଣି ସେମାନେ ପିଉଛନ୍ତି। ଇଏ ହେଉଛି ସ୍ଥିତି। ପାଖାପାଖି 40ରୁ ଅଧିକ ପରସେଣ୍ଟ ନଳକୂପ ସେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଗୁଡ଼ିକରେ କାମ କରୁନି, ନଳକୂପ କାମ କରୁନାହିଁ। ରାଜ୍ୟ ସରକାର ପାନୀୟ ଜଳ ଦେଇପାରୁନାହାନ୍ତି ଏ ଜାଗାକୁ। 70% ଅଙ୍ଗନବାଡ଼ି କେନ୍ଦ୍ରରେ ପିଇବା ପାଣି, ବିଶୁଦ୍ଧ ପିଇବା ପାଣି କନେକ୍ସନ ନାହିଁ। 80% ଅଙ୍ଗନବାଡ଼ିରେ ଟଏଲେଟ୍ସ ନାହିଁ। ଇଏ ହେଉଛି ସ୍ଥିତି। ଏକୁ ସିଧାସଳଖ ଘେରିବା ପାଇଁ ଯେହେତୁ ଏ ପ୍ରୟାସ ହିଁ କେବେ କରିନାହିଁ ବିରୋଧୀ ଦଳ, ତେଣୁ ହଠାତ୍ ଏ କାର୍ଯ୍ୟକ୍ରମ ପରେ ରାଜ୍ୟ ସରକାର ସେଇଆ ହିଁ କହିବେ, ଲୋକ କହିବେ ବୋଧହୁଏ ଇଏ ଆଉ ଏକ ନୂଆ କାର୍ଯ୍ୟକ୍ରମ ଆସିଲା, ଏଥିରେ ଆମର ଭାଗ୍ୟ ପରିବର୍ତ୍ତନ ହେଇଯିବ। ଏ ଯେଉଁ ଲେପାପୋତି ହେଉଛି, ପୁରୁଣା କାନ୍ଥରେ ପୁଣି ନୂଆ ରଙ୍ଗ ଲଗା ହେଲା, ୟା ଉପରେ ଆଉ ସମୟ କମ୍ ଅଛି। ବିରୋଧୀ ଦଳ ସେ କାନ୍ଥ ଉପରେ ନିଜର ଯେତେ ପୋଷ୍ଟର ମାରନ୍ତୁ, ନିଜର ଯେତେ ବ୍ୟାନର ମାରନ୍ତୁ, ନିଜର ଯେତେ ଲିଫଲେଟ୍ ମାରନ୍ତୁ, ଇଏ କାନ୍ଥ ସେମାନେ ଆଉ ଲୋକଙ୍କ ପାଖରେ ଠିକ୍ ଠାକ୍ ପହଞ୍ଚେଇ ପାରିବେ ନାହିଁ ଯେ କାନ୍ଥରେ କ'ଣ ଲେଖା ହେଇଛି। ଇଏ ସବୁଠୁ ବଡ଼ ଦୁର୍ଦ୍ଦଶା। ଏଇଥିପାଇଁ ଯେ ବାରମ୍ବାର ରାଜ୍ୟ ସରକାର ସୁନ୍ଦର ଭାବରେ ସିଏ ତାଙ୍କ ରଣନୀତି ବଦଳାଉଛନ୍ତି, ନ୍ୟାରେଟିଭ୍ସ ବଦଳାଉଛନ୍ତି, ଇଏ ଇଲେକ୍ଟ୍ରାଲ ଯେଉଁ କ୍ୟାମ୍ପେନ୍ର ନ୍ୟାରେଟିଭ୍ସ ବା ତାଙ୍କର ବର୍ଣ୍ଣନ ବଦଳାଉଛନ୍ତି, କିନ୍ତୁ ଲୋକମାନେ ତାକୁ ବିଶ୍ୱାସ କରୁଛନ୍ତି, ବିରୋଧୀଙ୍କୁ ବିଶ୍ୱାସ କରିପାରୁନାହାନ୍ତି। ଇଏ ରାଜ୍ୟ ସରକାରଙ୍କ ପଇସାରେ ଇଏ ଏଭଳି ଏକ ବିରାଟ କାର୍ଯ୍ୟକ୍ରମ, this state plan ଲେଖିଛନ୍ତି ତା ଦେହରେ, ଅର୍ଥାତ୍ ନିର୍ବାଚନ ପୂର୍ବରୁ ଇଏ ଶହ ଶହ କୋଟି ଟଙ୍କା ଉଡ଼ିବ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ। ଆଉ ମୁଖ୍ୟତଃ ଇଏ ଯିବ ପ୍ରଚାର ପ୍ରସାରରେ। ଗାଁ ଗାଁରେ ଲୋକ ବୁହା ହେବେ, ବିରାଟ ବିରାଟ ଏଲଇଡି ସ୍କ୍ରିନ୍ ଲାଗିବ, ଭୁବନେଶ୍ୱରରୁ ଭିଡ଼ିଓ କଲ୍ରେ ବିଭିନ୍ନ ପ୍ରକାର ଦେଖାହେବ, ତାକୁ ପ୍ରଦର୍ଶିତ କରାଯିବ। ଯେଭଳି ଭାବେ ଗତଥର ପିଠା କାର୍ଯ୍ୟକ୍ରମରେ ପିଠା ଆଣିଥିଲେ। ଆଉ ସରକାର ସୁନ୍ଦର ଭାବରେ ନାଁ ଉଡ଼ି ରହୁଛି, ଯେମିତି କାଳିଆ, କିଛି କୃଷକ, ଓଡ଼ିଆ ୱାର୍ଡ, ତା ସହିତ ପୁଣି ଇଂରାଜୀ ଶବ୍ଦ ବଳିଆ, ଇଏ ଯେଭଳି ସେଭଳି ଏକ ଆମ ଓଡ଼ିଶା ନବୀନ ଓଡ଼ିଶା କରାଗଲା। ଲୋକମାନେ ଜାଣିବା ଦରକାର, ଏ ଚତୁରତାକୁ ବୁଝିବା ଦରକାର। ୟା ଦ୍ୱାରା କିଛି ବିକାଶ ହେବ ନାହିଁ। ଇଏ ଠିକ୍ ନିର୍ବାଚନ ପର୍ଯ୍ୟନ୍ତ ଚାଲିବ। ତାପରେ ଆରଥରକୁ ଆଉ କିଏ ଆସିବେ? ବିଜୁବାବୁ ପଳେଇଲେ, ଏବେ ନବୀନ ବାବୁ ଆସିବେ, ପୁଣି ଆରଥରକୁ ଆଉ କିଏ ଆସିପାରେ। କିନ୍ତୁ ବିରୋଧୀଙ୍କୁ ସେତେବେଳେ ବି ଆହୁରି ମୁଦ୍ଦା ନଥିବ। ଏଇ ଯେଉଁ ଦିନିକିଆ କ୍ୟାମ୍ପେନ୍, ପ୍ରେସ୍ କନଫରେନ୍ସ ଭିତରେ ରହିଯାଇଛନ୍ତି, ୟାଠୁ ବାହାରିବାକୁ ପଡ଼ିବ। ତା ନହେଲେ ଇଏ ଆମ ଓଡ଼ିଶା ନବୀନ ଓଡ଼ିଶାକୁ ବୁଝିବା ପାଇଁ ବିରୋଧୀଙ୍କୁ ସମୟ ଲାଗିବ, ବୁଝିଲା ବେଳକୁ କାମ ସରିଯାଇଥିବ। କିନ୍ତୁ ଏହା ସତ୍ୟ, ଇଏ ସ୍ପଷ୍ଟ ଭାବରେ ଜଳ ଜଳ କରି ଦେଖାହେଉଛି ଯେ ଏ ନୋଟିଫିକେସନ କହୁଛି କି ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଆଗୁଆ ନିର୍ବାଚନ ପାଇଁ ଇଏ ପୁରାପୁରି ଭାବରେ ଇଙ୍ଗିତ ଦେଇଦେଲା, ମେସେଜ ଦେଇଦେଲା, ବାର୍ତ୍ତା ଦେଇଦେଲା ଯେ ଆଗୁଆ ନିର୍ବାଚନ ହେଉଛି। ନମସ୍କାର।